ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ନୂଆ ବିବାଦ ଦେଖାଦେଇଛି। ଶ୍ରୀଜଗନ୍ନାଥଙ୍କର ଭଜନ ଗାଇବାକୁ ମନା କରିବା ଏବଂ ଧମକ ଦେବା ଅଭିଯୋଗରେ ତାଙ୍କ ନାଁରେ ଖାରବେଳ ନଗର ଥାନାରେ ମାମଲା ରୁଜୁ ହୋଇଛି। ସଙ୍ଗୀତ ନିର୍ଦ୍ଦେଶକ ଦେବାଶିଷ ମଲ୍ଲିକ ଓରଫ ଜାପାନୀ ତାଙ୍କୁ ଜଗନ୍ନାଥ ଜଣାଣ ଗାଇବାକୁ ବାଧ୍ୟ କରିବାରୁ ହ୍ୟୁମାନ ସାଗର ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଜଗନ୍ନାଥଙ୍କ ଭଜନ ଗାଇବା ତାଙ୍କ ଧର୍ମରେ ନାହିଁ ବୋଲି ହ୍ୟୁମାନ ସାଗର କହିବା ପରେ ଏହି ବିବାଦ ବଢ଼ିଛି। ଖାରବେଳ ନଗର ଥାନା ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ହ୍ୟୁମାନ ସାଗରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅଲିଉଡ୍ରେ ଏକାଧିକ ଗୀତ ଗାଇ ଓଡ଼ିଶାର ଘରେ ଘରେ ପହଞ୍ଚିଛନ୍ତି। ତାଙ୍କୁ ନେଇ ଏଭଳି ବିବାଦ ପରେ ଚାରିଆଡ଼ୁ ଉଦ୍ବେଗ ପ୍ରକାଶ ପାଇଛି। କଂଗ୍ରେସ ନେତା ଅମିୟ ପାଣ୍ଡବ ହ୍ୟୁମାନ ସାଗରଙ୍କ ସପକ୍ଷରେ ସୋସିଆଲ ମିଡିଆରେ ମତ ରଖିଛନ୍ତି। ତାଙ୍କ ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ତାଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର କରୁଥିବା ସେ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି।
ହ୍ୟୁମାନ ସାଗରଙ୍କର ଜଣେ ବନ୍ଧୁ, ସେ ଜଣେ ଭାଇ ଭଳି ମଧ୍ୟ ହେବେ। ସାଗର ସଙ୍ଗମ ଟ୍ରୁପ୍ର ଓନର୍, ଯେଉଁ ଟ୍ରୁପ୍ରେ କି ହ୍ୟୁମାନ ସାଗର ଗୀତ ଗାଉଛନ୍ତି, ବବୁଲୁ ବୋଲି ମୋର ବନ୍ଧୁ ତପୁ ନାୟକଙ୍କ ଫୋନ୍କୁ ଫୋନ୍ କଲେ। ଆମେ 4 ନମ୍ବରରେ ଥିଲୁ। ଫୋନ୍ କରି ଧମକ ଦେଲେ, କଟକ ଆସିଲେ ଆମେ ଜାପାନୀକି ବହୁ ବାଡ଼େଇବୁ, ବହୁତ ମାରିବୁ ଆଉ ତାକୁ ଜୀବନରୁ ମଧ୍ୟ ମାରିଦେବୁ।
ଜାପାନୀ ବାବୁଙ୍କ ସହିତ ଯେଉଁ ଫୋନ୍ରେ ବାର୍ତ୍ତାଳାପ କରିଛି, କଥାବାର୍ତ୍ତା ହେଇଛି, ସେଥିରେ କୌଣସି ଧମକ ଫମକ ମୁଁ ଦେଇନାହିଁ। ମୁଁ ତପୁ ନାୟକଙ୍କ ସହିତ କଥା ହୋଇଥିଲି। ତପୁ ନାୟକ ମୋତେ 10 ମିନିଟ୍ ପୂର୍ବରୁ କହିଲେ, ମୁଁ ଭାଇ ଭୁଲରୁ ମୁଁ ଏମିତି ହେଇଯାଇଛି, ମୋତେ ମଜାକ ମଜାକରେ ଫସେଇ ଦେଇଛନ୍ତି, ଆଉ ମୁଁ ଆପଣଙ୍କୁ ଭଲ ପାଏ, ହ୍ୟୁମାନ ଭାଇଙ୍କୁ ଭଲ ପାଏ, ମୁଁ ୟାର ସ୍ପଷ୍ଟୀକରଣ କରିବି, ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇଟା କେଉଁଠି ସେୟାର ହେଇନି, ମୁଁ ମୋ ଭୁଲ ଏଇଟା, ମୁଁ ୟାକୁ ସୁଧାରିବି ଆଜ୍ଞା। ସେ ଏଇ କଥା କହିଲେ। ତାର 10 ମିନିଟ୍ ପରେ ସେ ଜାପାନୀ ବାବୁ ହେରିକା ସବୁ ମିଶିକି ମୁଁ ଗୋଟେ ଭିଡ଼ିଓ କଲ୍ କଲେ, ଯେଉଁ ରେକର୍ଡ଼ିଂ କରିକି ମୋତେ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ କଲେ, ମାନେ କେମିତି ମୁଁ ଦୁଇ ପଦ ତାଙ୍କୁ।